ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ, ଏଇ ନିଅନ୍ତୁ ଆମ ସିକ୍ୟୁରିଟିର କଥା। ଆପଣ ଦେଖା କରିବାକୁ ଆସୁଥିଲି, ହାତ ଦେଇକି ଅଟକେଇଲା। ବୁଝେଇଲି ବୁଝେଇଲି, ଥକିଗଲି, ଜମା ଶୁଣିଲାନି। ମୁଣ୍ଡକୁ ପିତ୍ତ ଚଢ଼ିଲା, ମାଇଲ ଚଟା ହାତଟା ଖସି ପଡ଼ିଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ରାଗିଗଲେ ବେଳେବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମୋତେ ଖିତିସି ଖିତିସି ଡାକନ୍ତି। ମୁଁ କହିଲି ଯାତ୍ରା ସିଂହ ବାହିନୀ ଯେଉଁ ଟୋକାଟା ଭିଲିଆନ କରିଛି, ଅବିକଳ ତା ଭଳିଆ ଦେଖିବା ପାଇଁ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡ଼ୁଛି। ବାଲିଆପାଳ, ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ମୋ ବାବାଟା ସେ ଯେଉଁ ଗାମୁଛାର ଜାଗା ବଦଳନା, ସେ ଏକାଟା ଗାମୁଛାଟା କିଣିଲୁ କେଉଁଠୁ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଶୁଣୁ, ତୁ ଶଳାଟି ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି? ଆଉ ପିୟୁଷ ତ୍ରିପାଠୀ ଏକାଙ୍କ କରିଦେବ ସବୁ ଟୋଟାଲ ଟିମ୍ ପର୍ଯ୍ୟନ୍ତ କହୁଛନ୍ତି ବୋଲି ସେ ଡାଇଲଗ କହୁଛି, ଏକା କରିଦେବୁ। ଏ କାହିଁ ଶୁଣୁଛ? ପିୟୁଷ ଭାଇ ଦେଖିବାକୁ ଯାଇଛନ୍ତି, ସିଏ କହୁଛନ୍ତି ଏଇଟା ମୋର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଶୋଇପଡ଼ିଥିଲି ଖଣ୍ଡଗିରି, ଆଇଲା ବେଳକୁ ସରିଗଲାଣି, କିନ୍ତୁ ଏଥର ବେଣୁଷ ଆସିକି ପହଞ୍ଚି। ଆଉ ଯାହା ହଉ, ଏମିତି କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଏମିତି ହେଲେ ଆମ ଆଉ ନୂଆ ନୂଆ କଳାକାର ଆସିବେ। ଖଣ୍ଡଗିରି ତ ଚାଲିଛି ପୁରା ଜୋରଦାର, ସବୁ ପାର୍ଟି ଜୋସ୍ରେ ଅଛନ୍ତି। ଆଉ ସିଂହବାହିନୀରେ ବି ଭଲ କ୍ରେଜ୍ ଆପଣ ଦେଖୁଛନ୍ତି। ଟିକେଟ୍ 9ଟା ସକାଳ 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 ସରିଯାଇଛି। ମୁଁ ବି ଛିଡ଼ା ହେଇକି ଆଜି ଟିକେଟ୍ ନେଇଛି। ଆଉ ଏ ଆପଣମାନଙ୍କ ଭଲ ପାଇବା। ଆଉ ଯେଉଁ କହିଲେ ଘଟଣା, ଏଇ ଯେଉଁ ନାଟକ ଏବେ ଯେଉଁ ଯେତିକି ଉପରକୁ ଲେବୁଲକୁ ଯାଇଛି, ସେ କ'ଣ ଆପଣଙ୍କ ଭାଇମାନଙ୍କ ପାଇଁ, ମିଡ଼ିଆ ବାଲାଙ୍କ ପାଇଁ। ଏବେକାରେ ଆଗରୁ ତ ଯାତ୍ରା ଥିଲା, ନାଟକ ଅଛି, ଭଲ ନାଟକ ପାଇଁ ଚାଲିଥିଲା। ଏବେ ଯେଉଁ ନୂଆ ନୂଆ ଆମେ କଳାକାର ଆସୁଛୁ ଯେ ଆମକୁ ନେଇ ଦର୍ଶକମାନେ ପହଞ୍ଚିବାର ମୁଖ୍ୟ ହେଉଛନ୍ତି ଆପଣ। କିନ୍ତୁ ଭଲ ଭଲ କରନ୍ତୁ, ଆଉ ଯେଉଁ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଭାଇ ଯେଉଁ କହିଲା ଫିସ୍ ଭାଇ, କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରନ୍ତୁନି। ଟିକେ ଟିକେ କଥା ହେଲା ବେଳକୁ ବଡ଼ ବଡ଼ ଇସ୍ୟୁ ହେଇଯାଉଛି।
ବର୍ଷେ ପରେ ଦି ଭାଇ ପୁଣି ମିଶିକି ଷ୍ଟେଜ କେତେ ଖୁସି ଅଛନ୍ତି?
ହଁ, ଆଜ୍ଞା। ହଁ, ଭଲ ଲାଗୁଛି। ବର୍ଷ ନୁହେଁ, 6 ମାସ ଆଉ ସାଙ୍ଗରେ ଥିଲୁ, ଭଲ ଲାଗୁଛି। ଆମ ଯୋଡ଼ି ଟିକେ ଦର୍ଶକମାନେ ଭଲ ପାଆନ୍ତି, ସେଥିପାଇଁ ଏକାଠି ଅଛୁ।
ଦର୍ଶକମାନେ କହୁଛନ୍ତି କେବଳ କ୍ଷିତିଶ ଆଉ ପିୟୁଷକୁ ଦେଖିବାକୁ ଆମେ
ନା ନା, ମିଛ କଥା। ଆମ ଟିମ୍ ପାଇଁ ସିଂହବାହିନୀ ଗୋଟେ ବ୍ରାଣ୍ଡ 2 ବର୍ଷ ଭିତରେ ଲୋକଙ୍କ ଦର୍ଶକମାନଙ୍କ ଘର କରିସାରିଛି। ଆଉ ଖାଲି ଯେ ନାଟକ ନଥିଲେ କଣ ଖାଲି ଆସିଯିବେ? ଆଉ ପିୟୁଷ ତ୍ରିପାଠୀ ଏକାଙ୍କ କରିଦେବ ସବୁ ଟୋଟାଲ ଟିମ୍ ପର୍ଯ୍ୟନ୍ତ କହୁଛନ୍ତି ବୋଲି ସେ ଡାଇଲଗ କହୁଛି, ଏକା କରିଦେଉଛି। ସେଟା ସିଏ ତ ନିଜେ କହିନି ମୋ ପାଇଁ ପାର୍ଟି ଚାଲିଛି ବୋଲି କହିଛି କେବେ ଶୁଣିଛି? ଏଇ ଲୋକମାନେ ଏଇ ମିଡ଼ିଆରେ କୁହନ୍ତି ପିୟୁଷ ଅଛି ମାନେ ଲୋକ ଆଉଛନ୍ତି। ସିଏ ଏକା ଦିନ ଦେଖିବା ଏକା ଛିଡ଼ା ଲୋକ ପଳେଇ ଆସିବେ। ଟୋଟାଲ ଟିମ୍ ସିଂହବାହିନୀ ଏକା କ'ଣ କରିବ?
ପିୟୁଷ କେହି କରିପାରିବେନି?
ଜୋନ୍ ଦବନି, ଜୋନ୍ ବାଲା ଦବନି, ମାଇକି ଦବନି, ସେ ଏକା କହିଦେବ?
ସେ ବାହାରେ ବା ଚିଲେଇଲେ ତାଙ୍କ ଲୋକ କହୁଛନ୍ତି।
ବାହାର କହିଦେବ କେତେ ଦିନ ବାହାର କହିଦେବ? ଯାତ୍ରା ନାଟକଟା ଭଲ କରୁଛନ୍ତି ବୋଲି ଲୋକ ଆସୁଛନ୍ତି ଦେଖିବା ପାଇଁ। କିଏ
କହୁଛନ୍ତି ନାଟକ ନା ପିୟୁଷ ଭାଇକି ଦେଖିବାକୁ ଆସୁଛୁ ଜିଲ୍ଲା ବାହାରୁ ସମସ୍ତେ କହୁଛନ୍ତି।
ଏ କାହିଁ ଶୁଣୁଛ? ପିୟୁଷ ଭାଇ ଦେଖିବାକୁ ଯାଇଛନ୍ତି, ସିଏ କହୁଛନ୍ତି। ସିଏ କେବେ କହିଛି ଯେ ମୋ ପାଇଁ ପାର୍ଟି ଚାଲିଛି? ମୁଁ କେବେ ସିଏ କହିନି। ତ ଆମେ ହିଁ ଚଳିଛୁ। ଆମେ ସବୁବେଳେ ଆମ ଟିମ୍ ନେଇ ଚଳୁ। 4 ବର୍ଷ ହେଲା ଯେଉଁ ଅନୁଷ୍ଠାନ ରହିଛି, ପୁରା ଟିମ୍ ୱାର୍କ ଦେଉ, ପୁରା ହାର୍ଡ ୱାର୍କ କରୁ, ଲୋକଙ୍କ ପାଖରେ ପହଞ୍ଚାଉ, ଲୋକ ଭଲ ପାଆନ୍ତି।
ସମସ୍ତେ ତ କହୁଛନ୍ତି ପିୟୁଷ କ୍ଷିତିଶ ଦି ଭାଇ ବୋଲି, ସତରେ?
ହଁ, ହଉ, ଭାଇ ହେଲା କ'ଣ ଅସୁବିଧା ଅଛି? ଖାଲି ମା ପଟରେ ହେଲେ ଭାଇ, ଆଉ କୋଉଥିରେ ଭାଇ ନାହିଁ। ଏଠି ଲୋକ ସବୁଥିରେ ଅବିଶ୍ୱାସ କରିବେ। ଗଙ୍ଗା ଜଳ କି ବାସ୍ ବାସ୍, ସବୁବେଳେ ଆମେ ଆଗକୁ ଅଛୁ, ରହିଥିବୁ, ରହିଛୁ, କିଛି ଅସୁବିଧା ନାହିଁ।
ଦି ଜଣଙ୍କୁ ଏକାଠି ଦେଖିବାକୁ ମିଳୁଛି।
ମାଡ଼ ଖାଉଛନ୍ତି ନା, ହାତ ଫାତ ଭାଙ୍ଗି?
ହଁ ଭାଇ, କୁହନି, ମାଡ଼ ଖାଉଛି, ସେମିତି କୁହନି, ଘୋ ଘା କରୁଛି।
ଡାଇଲଗ ଭାଇରାଲ ହଉଛି ଆପଣଙ୍କର।
କୋଉଟା କହିଲେ?
ଯୋଉଟା ସବୁ ନେଇଯିବୁ ଆଉ ମୁଁ
ହଁ, ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଚଣା ଖାଇବି?
ସେ ଡାଇଲଗ ଟିକେ।
ତୁ ତା ଆଗରୁ ଅଛି। ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡ଼ୁଛି। ବାଲିଆପାଳ, ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ମୋ ବାବାଟା ସେ ଯେଉଁ ଗାମୁଛାର ଜାଗା ବଦଳନା, ସେ ଏକାଟା ଗାମୁଛାଟା କିଣିଲୁ କେଉଁଠୁ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଶୁଣୁ, ତୁ ଶଳାଟି ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି?
ଆଚ୍ଛା ଭାଇ, ଆମେ ଦେଖିଲେ 2 ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲେ, ଭୁଲ ମାଗିଛନ୍ତି କି?
ହଁ, ଭୁଲ କିଛି ସେ ଶୁଣନ୍ତୁ, ଆମ ନାଟକରେ ସେଇଟା ସଂଳାପ ଥିଲା। ଏମିତି ଆଗରୁ ବହୁତ ଡାଇଲଗ୍ ହେଇଛି ସିନେମା ସବୁଥିରେ। ଯେହେତୁ ପୂର୍ବରୁ କାହ୍ନା ଭାଇଙ୍କର ଗୋଟେ ହେଇଥିଲା କଣ୍ଟ୍ରୋଭର୍ସି ହେଇଥିଲା, ଆଉ ମୋ କଥାଟା କିଏ ପୁରୁଣା ଭିଡ଼ିଓ ମା କତିକି ପଠେଇଦେଲେ, କହିଲେ ଇଏ ବି କହିଛି ତାକୁ ଭୁଲ ମଗା। ଭୁଲ ମଗିବା କିଛି ନାହିଁ। ଯଦି ସେ କଥାଟା ଆମ ଦ୍ୱାରା ଆଉ ଉଠିବନି, ବଢ଼ିଆ ହେଲା, ଆଉ କିଛି ନାହିଁ, ଅସୁବିଧା ନାହିଁ। ଯଦି ସେ ସଂଳାପଟା, ତାଙ୍କ ଶବ୍ଦଟା ତାଙ୍କୁ ଖରାପ ଲାଗୁଛି, ଆମର କିନ୍ନର ସମାଜ ପ୍ରତି ଭଲ ପାଇବା ଅଛି, ସମ୍ମାନ ଅଛି। ଜଣେ ଛୋଟାକୁ ଛୋଟ କଲେ ସେ ରାଗିବ।
ଆପଣଙ୍କୁ
ସ୍କ୍ରିପ୍ଟରେ କଣ ଲେଖା ହୁଏ ସେମିତି କହିବା ପାଇଁ?
କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
କିଛି ଜାଣି ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନଥାଉ, କିନ୍ତୁ ସେଇ କଥାଟାକୁ ମାଜି ବୁଝିକି କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
ଭଲ ଆଉ ଲୋକ ହାଇଲାଇଟ୍ ହେବ।
କିଏ ଭିତରେ ପଶି
କିଛି ନା, ଲୋକ ଚିହ୍ନିଗଲେ ଆଉ କିଛି କ'ଣ ଗୋଟେ କହିଥିଲା, ଆଉ ତୁ କ'ଣ ଅଛି?
ଭାଇ, କଣ ସ୍କ୍ରିପ୍ଟ ଲେଖା ହେଇଥାଏ? କିନ୍ନର ୱାର୍ଡ ସ୍କ୍ରିପ୍ଟ ଲେଖା ହେଇଥାଏ?
ହଁ, ବହୁତ ଆଜି ନୂଆ ଶୁଣିଲେ ପ୍ରାୟ, ଆଗରୁ ଶୁଣୁନଥିଲେ ଆପଣ।
ନା ନା, ଶୁଣା ହେଇଛି, କିନ୍ତୁ ସମସ୍ତେ ମନରୁ କୁହନ୍ତି ବୋଲି ଶୁଣାଯାଏ।
ଆଜ୍ଞା, ହଁ, ଯୋଉ ଛୋଟା କୁହନ୍ତି ତାକୁ କ'ଣ ଡାକିବା? ଦିବ୍ୟାଙ୍ଗ।
କରିବା ପାଇଁ ଚାହୁଁଛନ୍ତି କି ଯୋଉ କ୍ଷିତିଶ ଉପରକୁ ଯାଉଛନ୍ତି କି କାହ୍ନା ଉପରକୁ ଯାଉଛନ୍ତି, ଲୋକ କିଛି ଗୋଡ଼ ଛିକିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ ସେ କଥା।
ବଦନାମ କରିବା ପାଇଁ ଷଡ଼ଯନ୍ତ୍ର।
କେହି ବଦନାମ, ଏତେ ବଡ଼ ଘଟଣା ଚାଲିଗଲା ପିୟୁଷ ଭାଇର, ଚାହିଁଲେ ଲୋକ ଦେଖିନଥାନ୍ତେ। ସେ ଯେତିକି ଥିଲା ତା ଡବଲ କ୍ରେଜ୍ ବଢ଼ିଯାଇଛି।
इसका ନାମ है उसका
ନିଶ୍ଚୟ ବଦନାମ କିଛି ନାହିଁ। ଯଦି ଆମେ ଠିକ୍ ଅଛେ ନା, ଭଗବାନ ଅଛନ୍ତି ସମସ୍ତେ, ବାପା ମାଙ୍କ ଆଶୀର୍ବାଦ।
ବାହାଘର ପୂର୍ବରୁ ଯାତ୍ରା କରୁଥିଲେ, ଏବେ ବାହାଘର ପରେ ମଧ୍ୟ ଯାତ୍ରା କରୁଛନ୍ତି, ଫରକ ପଡିଛି?
ପୁରା ଜୋରସୋର କରୁଛି।
ବାହାଘର ପରେ।
କିଛି ନାହିଁ, ସେ ଆହୁରି ଭୁଲ ହେଉଛି, କୋଉଠି କ'ଣ ହେଲା, ଆଉ କ'ଣ ଦରକାର ପଡ଼ିବ, କଷ୍ଟ୍ୟୁମ୍ କତୁରୁ ଆରମ୍ଭ କରି ଡାଇଲଗ୍ କ'ଣ ଯୋଡ଼ା ହେବ କି କେଉଁଠି ଭଲ ଲାଗିବ, ଏଇଟା କର ସେଇଟା କର, ସବୁ ଇମ୍ପ୍ରୁଭମେଣ୍ଟ।
ଷ୍ଟେଜ ଉପରେ ଯେତେବେଳେ ରୋମାଣ୍ଟିକ ସିନ୍ ଥାଉଛି, ଭାଉଜ ସେତେବେଳେ
କିଛି ନାହିଁ, ସେ ପୁରା ଖୁସି। ହଁ, କ'ଣ ଆମେ ଅଭିନୟ କରୁଛୁ, ସିଏ ଜାଣିନି ଟୋକା କ'ଣ, ସେ କହୁଛି ଷଣ୍ଢ ଛାଡ଼ିଛି, ଖେଳ କରିବ।
କେଉଁଝର ଟୋକା ନାଇଁ?
କେଉଁଝର ଟୋକା ଖିତିଷ। ଆପଣମାନେ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଏମିତି ନୂଆ ନୂଆ କଳାକାର ଆସନ୍ତୁ, ଇଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଆମେ ଏ ବର୍ଷ ଆମେ ଆସୁ ନ ଆସୁ, କିନ୍ତୁ ଏ ଅନୁଷ୍ଠାନ ଆହୁରି ବଢ଼ୁ। ଏ ତ ଦ୍ୱିତୀୟ ବର୍ଷ ଯାଉ ସୌଭାଗ୍ୟ, ମୋର ଦ୍ୱିତୀୟ ବର୍ଷ ମୋତେ ପାର୍ଶ୍ୱ ଖଳନାୟକ ମିଳିଲା। କେଉଁଦିନ ମୁଖ୍ୟଟା ମିଳିବ ସେଇଟା ଅନେଇଛି।
ଆଉ ଗୋଟେ ଏ ବର୍ଷର ଭାଇରାଲ ଯୋଉ ଚାଲିଛି ଗୋଟେ ଡାଇଲଗ।
ନାଇଁ, ଏ ବର୍ଷ ଈଶ୍ୱର ଆଲ୍ଲା ତେରେ ନାମ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ, ଏଇ ନିଅନ୍ତୁ ଆମ ସିକ୍ୟୁରିଟିର କଥା। ଆପଣ ଦେଖା କରିବାକୁ ଆସୁଥିଲି, ହାତ ଦେଇକି ଅଟକେଇଲା। ବୁଝେଇଲି ବୁଝେଇଲି, ଥକିଗଲି, ଜମା ଶୁଣିଲାନି। ମୁଣ୍ଡକୁ ପିତ୍ତ ଚଢ଼ିଲା, ମାଇଲ ଚଟା ହାତଟା ଖସି ପଡ଼ିଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ରାଗିଗଲେ ବେଳେବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମୋତେ ଖିତିଷ ଖିତିଷ ଡାକନ୍ତି। ମୁଁ କହିଲି ଯାତ୍ରା ସିଂହ ବାହିନୀ ଯେଉଁ ଟୋକାଟା ଭିଲିଆନ କରିଛି, ଅବିକଳ ତା ଭଳିଆ ଦେଖିବା ପାଇଁ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତ ଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।